କାହିଁକି ଅକ୍ଟୋବରରେ ଆସିଥାଏ ବାତ୍ୟା? କ'ଣ ରହିଛି ଏହା ପଛର କାହାଣୀ? ଜାଣନ୍ତୁ ଏହି ଭିଡିଓରେ। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ଆସିବା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶିଥାଏ। ଅକ୍ଟୋବର ହେଲା, ପୁଣି ବାତ୍ୟା ଆସିବ, ତାଣ୍ଡବ ରଚିବ, ଧନ ଜୀବନ ନଷ୍ଟ କରିବ। ବାତ୍ୟା ଆସି ସିନା ଚାଲିଯିବ, କିନ୍ତୁ ତା ପରର ସ୍ଥିତି ଲୋକଙ୍କୁ ଦେଇଯିବ ଦୁଃଖ। ଅକ୍ଟୋବର ହେବା ମାତ୍ରେ ବାତ୍ୟାର ଭୟ ଘାରୁଛି। ତେବେ ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି ଅକ୍ଟୋବରରେ ବାତ୍ୟା ଆସିଥାଏ? କ'ଣ ରହିଛି ଏହା ପଛର କାରଣ? 1999 ମସିହାର ସେହି ମହାବାତ୍ୟା ହେଉ କିମ୍ବା ଫାଇଲିନ୍ କି ହୁଡ଼ହୁଡ଼, ସବୁ ବାତ୍ୟା ଆସେ ଠିକ୍ ଏହି ଅକ୍ଟୋବର ମାସରେ। ମନେ ପକାଇଦିଏ ମହାବାତ୍ୟା ଆଉ ଫାଇଲିନ୍ର ସେହି କାଳରାତି କଥା। ମାଡ଼ି ଆସିଥିଲା ମହାପ୍ରଳୟଙ୍କାରୀ ବାତ୍ୟା, ଧ୍ୱଂସ ବିଧ୍ୱଂସ ହୋଇଗଲା ଓଡ଼ିଶାର ଉପକୂଳ ଅଞ୍ଚଳ। ଏବେ ପୁଣି ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଚର୍ଚ୍ଚା ଚାଲିଛି। ଅବଶ୍ୟ ଏହି ବାତ୍ୟାର ସେତେଟା ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବନି, କିନ୍ତୁ ବର୍ଷା ଓ ପବନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ କାହିଁକି ଅକ୍ଟୋବର ମାସରେ ବାତ୍ୟା ପାଇଁ ଅନୁକୂଳ ହୁଏ, ସେ ନେଇ ଲାଗି ରହିଥିବା ନାନା ଚର୍ଚ୍ଚା ଭିତରେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ହେଉଛି ଅକ୍ଟୋବର। ସେତେବେଳେ ସମୁଦ୍ର ଉପରି ଭାଗର ତାପମାତ୍ରା ଅଧିକ ଥାଏ। ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ରହିଥିବା ବେଳେ କମ୍ ବେଶୀ ହୋଇଥାଏ। ଫଳରେ ଝଡ଼ ସୃଷ୍ଟି ହେବା ସହ ଅଶାନ୍ତ ହୋଇପଡ଼େ ସମୁଦ୍ର, ଯାହା କ୍ରମେ ଘନୀଭୂତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନିଏ। ଆଉ ଠିକ୍ ଅକ୍ଟୋବର ମାସ ବେଳକୁ ବଙ୍ଗୋପସାଗରରେ ମାଡ଼ି ଆସେ ବାତ୍ୟା। ତେବେ ବର୍ତ୍ତମାନ ରାଜ୍ୟରେ ବାତ୍ୟା ମୋନ୍ଥା ଭୟ ବଢ଼ାଇଛି। ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟାର ପ୍ରଭାବରେ ପବନର ବେଗ ବଢ଼ିବା ନେଇ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।